ପୋଲାଣ୍ଡରେ ପହଞ୍ଚିଲେ ସୁମିରେ ଫସିଥିବା ଭାରତୀୟ। 694 ଜଣଙ୍କୁ ନେଇ ଭାରତରେ ପହଞ୍ଚିବ ବାୟୁସେନାର ସ୍ୱତନ୍ତ୍ର ବିମାନ। ଆଜି ଅପରେସନ ଗଙ୍ଗାର ଶେଷ ଉଡ଼ାଣ। ଛତ୍ରବଜାର ନିକଟରେ ଭୁଶୁଡ଼ିଲା ପୋଲ, ଦୁଇ ଶ୍ରମିକଙ୍କ ମୃତ୍ୟୁ, ଜଣେ ଗୁରୁତର। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା। ପିଲା ଡାକ୍ତରୀ ପଢ଼ିବାର ସର୍ବୋଚ୍ଚ ବୟସ ସୀମା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଫିଟିଲା ବାଟ। ଶୀଘ୍ର 12ରୁ 17 ବର୍ଷ ପିଲାଙ୍କୁ ଦିଆଯିବ କରୋନା ଟିକା। ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇ ଦେଲେ ମଞ୍ଜୁରୀ। ସେପଟେ ରୁଷ ଦେଲା ଅଫର, କମିପାରେ ପେଟ୍ରୋଲ ଡିଜେଲର ଦାମ। ପଞ୍ଜାବରେ ଜିତିଲେ ଭଗୱନ୍ତ, ମିଳିଲା ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବଳ। ପୂର୍ବରୁ ଭଗୱନ୍ତଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିଥିଲେ କେଜରିୱାଲ। ଆସନ୍ତାକାଲି ନାୟବ ସରପଞ୍ଚ, 12 ତାରିଖରେ ବ୍ଲକ ଅଧ୍ୟକ୍ଷ ଓ 13 ତାରିଖରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ। ପୁରେ କଂଗ୍ରେସ ଧରାଶାୟୀ, ବିରୋଧୀ ଆସନରେ ବସିବାକୁ ବି ସିଟ୍ ମିଳୁନି ବିଜେପି ଆଗରେ। ଆସୁଛି ତାତି, ମାର୍ଚ୍ଚରେ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା, ଆଗକୁ ଆହୁରି ବଢିପାରେ। ଆସିଲା ରଙ୍ଗିଲା ରମେଶ ସ୍ୱାଇଁଙ୍କ ନାଁରେ ପୁଣି ଏକ ମାମଲା। ପଞ୍ଜାବୀ ଅଧ୍ୟାପିକାଙ୍କୁ ବାହା ହୋଇ 19 ଲକ୍ଷ ଟଙ୍କା କରିଥିଲେ ଚଳୁ। ଶୀଘ୍ର ପ୍ୟାନ କାର୍ଡ ସହିତ ଆଧାର କାର୍ଡ କରିନିଅନ୍ତୁ ଲିଙ୍କ, ନଚେତ 10,000 ଟଙ୍କା ଦେବାକୁ ପଡ଼ିବ ଫାଇନ୍।